ବୈଷ୍ଣବତନ୍ତ୍ର, ଐର୍ବୃଦ୍ଧ ସଂହିତା, ପରମେଶ୍ୱର ସଂହିତା, ପଦ୍ମପୁରାଣ, ରୂପମଣ୍ଡନ ତନ୍ତ୍ର ସାର ଏବଂ ମାନସୋଲ୍ଲାସ ଆଦି ଗ୍ରନ୍ଥମାନଙ୍କରେ ବିଷ୍ଣୁଙ୍କର 24 ଗୋଟି ମୂର୍ତ୍ତି ମଧ୍ୟ ଦିଆଯାଇଛି। ଯେଉଁପରି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି ଯେ ମନ୍ଦିରର ଗର୍ଭଗୃହରେ 24 ତତ୍ତ୍ୱ ରହିଛି, 24 ମୂର୍ତ୍ତି ପ୍ରଭୁ ରହିଛନ୍ତି, ସେମିତି 24 ଗୋଟି ମୂର୍ତ୍ତିର ମଧ୍ୟ ତାଲିକା ଦିଆଯାଇଛି। ଏ ଯେଉଁ 24 ଗୋଟି ବ୍ୟବସ୍ଥା କୁହାହେଇଛି, ଆପଣ ଦେଖିବେ କେଶବ ମହାପ୍ରଭୁଙ୍କର ନାରାୟଣ, ମାଧବ, ଗୋବିନ୍ଦ, ବିଷ୍ଣୁ, ମଧୁସୂଦନ, ତ୍ରିବିକ୍ରମ, ବାମନ, ଶ୍ରୀଧର, ହୃଷିକେଶ, ପଦ୍ମନାଭ, ଦାମୋଦର, ସଂକର୍ଷଣ, ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଅଧୋକ୍ଷଜ, ପୁରୁଷୋତ୍ତମ, ନୃସିଂହ, ଅଚ୍ୟୁତ, ଉପେନ୍ଦ୍ର, ଜନାର୍ଦ୍ଦନ, ହରି ଏବଂ କୃଷ୍ଣ। ଏଇ 24 ପ୍ରଭୁଙ୍କର ଏଇ 24 ନାମ ସହିତ 24 ମାହାତ୍ମ୍ୟକୁ ନେଇ ପ୍ରଭୁଙ୍କର ରୂପ ମଧ୍ୟ, ବେଶ ମଧ୍ୟ, ଆୟୁଧ ମଧ୍ୟ ତା ସେଥିରେ ବର୍ଣ୍ଣନା ହେଇଛି। କେଶବଙ୍କର ଆୟୁଧର ଉପର ଦକ୍ଷିଣ ହସ୍ତ ହେଉଛି ଶଙ୍ଖ ଏବଂ ଉପର ବାମ ହସ୍ତ ଆୟୁଧ ହେଉଛି ଚକ୍ର, ତଳ ବାମ ହସ୍ତ ହେଉଛି ଗଦା, ତଳ ଦକ୍ଷିଣ ହସ୍ତ ହେଉଛି ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ। କିନ୍ତୁ ଏଠି ମହାପ୍ରଭୁ ଶଙ୍ଖଚକ୍ର କେବଳ ବିମଣ୍ଡିତ ହେଉଛନ୍ତି। ମହାପ୍ରଭୁଙ୍କର ଏ ସୁନ୍ଦର ବେଶ ସାଥିରେ ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କର ବେଶ ବର୍ତ୍ତମାନ। ତେଣୁ ଏଇଠି ଆମେ ସାଧାରଣ ଭାବରେ ଟିକେ ବିରତି ନେବୁ ଏବଂ ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଆପଣଙ୍କ ସେବାରେ ପୁଣି ଉପନୀତ ହେବୁ। ମହାପ୍ରଭୁଙ୍କର ଏ ଅପୂର୍ବ ଦିବ୍ୟ ବେଶକୁ ଆପଣ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ବଡ଼ ଠାକୁର, ଜୟ ମା ସୁଭଦ୍ରିକା,